କି ଦୁର୍ବ ସୁନ୍ଦରୀ ବାହା ହେଇଛୁ କି ମତେ ଜଳେଇବୁ ଲୋ ସ୍ୱାମୀ? ନିରାକାର ସେଠି, ମୁଁ ହଉଛି ଶ୍ରୀକୃଷ୍ଣ। ମୁଁ ଏଠି ମୋର ଧର୍ମପତ୍ନୀ ନିକଟରେ ରହିମି, ସେକରେ ରାସଲୀଳା କରିମି। ରାଣ୍ଡ ଖଣ୍ଡି ଯେତିକ ଯୋଉ କ'ଣ ଚରିତ୍ରହୀନ ଅବସ୍ଥାରେ ଥିନି, ଝିଅ ଅବସ୍ଥା ଫେରେଇ ଦେବ? ପାଇଥିବ ସୁଖ ତାଠାରୁ ସେଇ ଝିଅ ସୁଖ। କି ଟୋକି ବାହା ହେଲା ଇଏ, ଯୋଉରା ଧନ୍ଦା କରନ୍ତି। ତାପରେ ଯୋଉ ଭରଣ ପୋଷଣ କଥା, ଭରଣ ପୋଷଣ କୋର୍ଟ ଚାହିଁବ। ମୋର କେତେ, ମୋର ଯିଏ ବୁଢ଼ା ହେଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ ସେ ମୋତେ ପୋଷିଥାନ୍ତା, ମୋ ଛୁଆଙ୍କୁ ପୋଷିଥାନ୍ତା। ମୋ ଛୁଆ ବାହା ହେଇକି ଅଲଗା ହେଇଯାଇଥିଲେ ବି ସେ ମୋତେ ପୋଷିଥାନ୍ତା। କିନ୍ତୁ ଯେହେତୁ ସାରା ଜୀବନ ମୁଁ ଏଇ ଶୁଣି ଏକଲା ରହିମି, ଏକଲା ମୋ ପୁଅ ମୋ ଝିଅ କେମିତି ଚଳିବେ, ସେମିତି ଏକା ଥରେ ମୁଁ ଉଠେଇବି ସେ ଜଜ୍ କତିରୁ। କାହିଁକି ନା ସେମିତି ହେଇଥିଲେ ସେ ସମାଧାନ କରିଦେଇଥାନ୍ତେ। ସେ ସମାଧାନ କରିବାକୁ ଚାହୁଁନାହାନ୍ତି, ଗୋଳେଇବାକୁ ଚାହୁଁଛନ୍ତି, ବହୁତ କିଛି ଗୋଳେଇବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଗୋଳେଇ ଦେମିନି, ମୁଁ ଶାନ୍ତିରେ ନିଶ୍ୱାସ ମରେଇ ଦେମିନି। ଖଟିବାକୁ ଯାଆନ୍ତୁ ଦିନରେ, ମୁଁ ତ ଖଟିବାକୁ ଯାଉଛି ଦିନରେ ନା, 4 ଘଣ୍ଟା 2 ଘଣ୍ଟା ଯାଉଛି, ଯୋଉ 2-4 ହଜାର ଆଣିକି ଆଉଛି। ସିଏ ତାହେଲେ 3ଟା 4ଟା ବେଳୁ ଯାଉଛି, ରାତି 9ଟାକୁ ଆଉଛି, କ'ଣ କରୁଛି? କିଏ କହିବ ଏ କଥା? ସିଏ ଧନ୍ଦା କରୁଛି ନା ରାତିରେ କି କାମ ହେଉଛି, ଯାଇକି କାହାର ବାସନ ମଜା ହେଉଛି? ସେଟା ବି ମୁଁ କହିଛି। ସେ ଝିଅ ତାକୁ କହିବ, ଅପେକ୍ଷା କରୁ। ଆରେ ସେ କହିବ, ସିଏ ତ ଧନ୍ଦା ବାଲି କରି କରିକି ଆଇଛି, ସେ ଗୋଟେ ଘଇତା ଛଡ଼ା ଆଇଛି, ଏଠି ଆଉ ଗୋଟେ ଘଇତା ପାଇଛି। ସିଏ ଘଇତା, ଇଏ ମୋ ଘଇତା ଗୋଟେ କ'ଣ କହିଥିଲା ମୋତେ, ବାରମ୍ବାର ମୋ କତିକି ହ୍ୱାଟ୍ସଆପ୍ କରିଛି, ମୁଁ ରାଣ୍ଡ ଖଣ୍ଡି କ'ଣ ବାହାମି, ମୁଁ ଗୋଟେ ଟୋକି ବାହାମି। କି ଟୋକି ବାହା ହେଲା ଇଏ, ଯୋଉରା ଧନ୍ଦା କରନ୍ତି। ଅଛି କିଛି ରେକର୍ଡ? ନାହିଁ ରେକର୍ଡ। ମୋତେ ଖାଲି ବାହା ହେଇଥିଲା ଖାଣ୍ଟି ଝିଅ, ଫେରେଇ ଦବ ସେ ମୋ ଝିଅର ଅବସ୍ଥା? ମୁଁ ଯୋଉ ଅବସ୍ଥାରେ ଥିନି, ଝିଅ ଅବସ୍ଥା ଫେରେଇ ଦବ? ପାଇଥିବ ସୁଖ ତାଠାରୁ ସେଇ ଝିଅ ସୁଖ। ଆରେ ଧନ୍ଦାବାଲି କେବେ କାହାର ହୁଅନ୍ତିନି। ତୋ ମାସକୁ ମାସ ତୋ କତିକି 5,000 ହଉ, 4,000 ହଉ, 10,000 ହଉ ଦବ। ଆଉ ମୁଁ କହିଲି କେବେ ଦବ? ଏଇ ଯୋଉ 4-5 ମାସ ଗଲା, 20 ତାରିଖରେ ତା ମା ମୋତେ ଫୋନ୍ କରିକି ମୋତେ କହିଛି, କହିଲା ସେ ଦବ, ଆଉ ସେଠି ରହିବ ନାହିଁ, ତୁ ସେଠି ରହିବୁ, ସିଏ ମୋ କତିରେ ରହିବ, ଯେ ପର୍ଯ୍ୟନ୍ତ ତମେ ତା ତୋ ବାପ ସେ ସମ୍ପତ୍ତିଟା ନ କରିଛି। ମୋ ଶ୍ୱଶୁ ମେନ୍ ଭେଲିଆନ, ମୋ ଶ୍ୱଶୁର ଦ୍ୱିତୀୟ ଭେଲିଆନ, 4 ନମ୍ବର ଏ ମୋ ନଣନ୍ଦ ଟୋକି ମାନେ ହେଲା। ଆମ ସ୍ୱାମୀ ବା ମଝିରେ ରହିକି ସବୁ କହିଲା ଯେ ମୁଁ ହେଉଛି ଶ୍ରୀକୃଷ୍ଣ, ମୁଁ ହେଉଛି ଶ୍ରୀକୃଷ୍ଣ, ମୁଁ ଏଠି ମୋର ଧର୍ମପତ୍ନୀ ନିକଟରେ ରହିମି, ସେକରେ ରାସଲୀଳା କରିମି। ରାଣ୍ଡ ଖଣ୍ଡି ଯେତିକ ଯୋଉ କ'ଣ ଚରିତ୍ରହୀନ, ଆଉ ଯେତିକ ହେଉଛି କ'ଣ ଟଙ୍କା ନେଇକି ରାତିରେ ଇଏ କରନ୍ତି, ମୋ କହି ଆସେନି ମୋତେ ଏ ବେଶ୍ୟା। ଆପଣ ନିଜେ ଦେଖୁନାହାନ୍ତି, କାଇଁ ମୁଁ, କାଇଁ ସେଇ ମୋ ସ୍ୱାମୀ ନିରାକାର ସେଠି, କାଇଁ ମୋ ପୁଅ ମୋ ଝିଅ? ଆମ ଫ୍ୟାମିଲିଟା ଆପଣ ଦେଖିଛନ୍ତି, କଭର କରିଛନ୍ତି। ଆଚ୍ଛା, ସିଏ ମୋ ସ୍ୱାମୀ ସାଙ୍ଗରେ କି ଆମ ଫ୍ୟାମିଲି ସାଙ୍ଗରେ ସେ ମିଶୁଛି କି? ସେ ଗୋଟେ ଝିଅ ଭଳି ଦେଖାଯାଉଛି କି ନା ଗୋଟେ ସେ ସ୍ତ୍ରୀ ଲୋକ ଦେଖାଯାଉଛି? କ'ଣ ଦେଖାଯାଉଛି? ମୁଁ କହିଲେ ତାଙ୍କ ନାଁ ଅଲଗା ଲୋକ ବି ଉଠିବେ, ମୁଁ ସେଥିପାଇଁ ନାଁ କହିମିନି। ସେ କେଉଁ କୂଳର ଦେଖା, ନା ପୁଅ ଦେଖାଯାଉଛନ୍ତି, ନା ଝିଅ ଦେଖାଯାଉଛନ୍ତି, ନା ସେ ସ୍ତ୍ରୀ ଲୋକ ଦେଖାଯାଉଛନ୍ତି। ସାରା ଦୁନିଆ କହିବ ଏଇ ହେଉଛି ତା ସ୍ତ୍ରୀ ନିରାକାର ସେଠୀର, ତା ସ୍ତ୍ରୀ କୁନ୍ତଳା ସେଠୀ, ତା ପୁଅ ରୁଦ୍ର ନାରାୟଣ ସେଠୀ, ତା ଝିଅ ହେଉଛି ଏଇ ଯୋଉ କହନ୍ତି ସୁଭଦ୍ରା ସେଠୀ। ଆଉ କିଏ ନୁହେଁ। ଆଉ ଏତିକ ରାଣ୍ଡ ଖଣ୍ଡି ଆସନ୍ତି, 2.5 ଦିନରେ ଯାଆନ୍ତି। ତାର ପେଟ ପୁରିଗଲେ, ଆର ମନ ଛାଡ଼ିଗଲେ, ମୋ ସ୍ୱାମୀ ତା ପ୍ରକୃତ ରୂପକୁ ଚାଲି ଆସିବନି, ପୁଣି ବଦଳାଇବ ଆଉ ଜଣକୁ। ସେ ଅପେକ୍ଷା କରେ, ସମୟକୁ ଅପେକ୍ଷା କର। ସେ ଝିଅ ଦେଖିବ ନାହିଁ, ସେ ଏବେଠାରୁ ଦେଖୁ ତା ପଛପଟକୁ ସେ କେତେ ଥର ମୁହଁ ଧୋଇବାକୁ ଯାଉଛି, କଦଳୀ ଗଛ ଅଛି ନା ନାହିଁ, ଆମ ଆତୁଆ ଗଛ ଅଛି ନା ନାହିଁ, ଆମ ଲାଟିନ୍ ପଛପଟ ଅଛି ନା ନାହିଁ। ସେତିକ ମୋତେ ସେ କହିଛି, ତୋତେ ଜଳେଇ ଜଳେଇ ମାରିବି। ମୋତେ ଜଳେଇବୁ କ'ଣ? ତୁ କି ଦୁର୍ବ ସୁନ୍ଦରୀ ବାହା ହେଇଛୁ କି ମୋତେ ଜଳେଇବୁ ଲୋ ସ୍ୱାମୀ? ନିରାକାର ସେଠି, ବାପ ନା କ'ଣ ପ୍ରମୋଦ ସେଠି, ଡାକ ନା ଚଗଲା ସେଠି। ଆଉ ଭଉଣୀ ନା ମା ଯୋଉ ଧନ୍ଦା କରୁଛି ସେଟା କେବେ ଜାଣିଛୁ? ଜାଣିନୁ। ତୋ ମା କୋଉଠି ଧନ୍ଦା କରୁଛି? ଗାଁ ଗାଁ ବୁଲିକି କି ଧନ୍ଦା କରୁଛି? କେତେ ଘରର ମୁହଁ ମାରିକି ଆସୁଛି ରାତିରେ? ରାତି 9ଟାରେ କିଏ ଫେରନ୍ତି? ସେ।
ସେଇ ଗାଁ ବାଲା ଯୋଉଠିକି ସେ ଯାଉଛି, ସେ ତାକୁ ଟିକେ ପଚାରି ନାଲେ ତ ପରିବାର ଏଇଆ। ତା ନାଁ କ'ଣ? ମୋ ଶାଶୁ ନା ସୁଷମା ସେଠୀ। ଯୋଉଠିକି ଯାଉଛି ସେ ଶୋଷ କ'ଣ ମ ହେଟା କି ଗାଁ ମୋର ମନେ ପଡ଼ୁନି, ମୁଁ ନହେଲେ କହିଥାନ୍ତି। ହେଲା, ସ୍ୱାମୀ ଛାଡ଼ି ଦେଇକି ଆସିବ, ସିଏ ଆସିବ ରାତି 9ଟାକୁ। କୋଉଠି ସ୍ୱାମୀ ଛାଡ଼ିକି ଆସେ? ରାତିରେ କି କାମ ହୁଏ? ରାତିରେ ମୋ ବୁନିଆଦିରେ ମୁଁ ଜାଣିନାହିଁ କି କାମ। ମୁଁ ତ ଏଇ ପଦାରେ କାମ କରୁଛି, ସକାଳେ ଯାଉଛି, 2 ଘଣ୍ଟା କରିଦେଇକି ଆଉଛି। 2 ଘଣ୍ଟାରେ ଯେଉଁ 2-3 ହଜାର ଟଙ୍କା ଦେଉଛନ୍ତି, ମୋ ଛୁଆକୁ ଧରିକି ମୋର ଚଳୁଛି, ମୋ ଛୁଆଙ୍କର ଦାୟିତ୍ୱ ନେଉଛି। ସିଏ କ'ଣ କରୁଛି? 4ଟା 3ଟାରୁ ଯିବ, ରାତି 9ଟାକୁ ଫେରିବ। ଏଇଟା ଯଦି ସତ୍ୟ ନୁହେଁ, ମୋ ଗାଁକୁ ପଚାରିଲେ କହିବେ। କୁଆଡ଼େ ଯାଉଛି, କି କାମ? ଲୋକ ସବୁ ରାତିରେ କାମ କରନ୍ତି? ହଁ, ମୋ ଜୀବନରେ ମୁଁ ଜାଣିନି। ଗୋଟେ ବ୍ୟାଗ ନେବ, ଗୋଟେ ପର୍ସ ନେବ, ଆଉ ଭଲ ଚୁଡ଼ି ପୁରା ଏତେ ଏତେ। ମୁଁ ଜୀବନରେ ଏଇ ପଟେ ନାଇଛି, ତାରି ପୁଅ ଦେଇଛି, ଭାଙ୍ଗି ଦେଇକି ପଳେଇଛି। ନାଇଥିନି 4-5 ପଟ, ସେଇ ପଟେ ନାଇକି ରହିଛି। ନା ମୁଁ ଆଉ ବଦଳଉଛି, ନା ମୁଁ କିଣି ପାରୁଛି। ତା ମା ବୁଢ଼ୀ ହେଲାଣି, ଏତେ ଏତେ ନାଇକି ଏଡ଼େ ଏଡ଼େ ସିନ୍ଦୁର ଟୋପା, ଏମିତି ଚନ୍ଦ୍ରହାର ନାଇକି ରାତିରେ ଯିବ। ଏ ଯେଉଁ 3ଟା 4ଟାରେ ତା ସ୍ୱାମୀ ନେଇକି ଛାଡ଼ିବ କାମ କରିବାକୁ। କି କାମ କରେ?
ସ୍ୱାମୀ ନେଇକି ଯାଇ ଛାଡ଼େ ସ୍ତ୍ରୀ।
ସ୍ତ୍ରୀ ସ୍ୱାମୀ ନେଇକି ଯିବ ଛାଡ଼ିବାକୁ ସ୍ତ୍ରୀକି, ତାପରେ ପଳେଇ ଆସିବ, ଘରେ ବସିକି ତନ୍ତ ବୁଣିବ। ତାପରେ ପୁଣି 9ଟାରେ ଯିବ ଆଣିବାକୁ। କୋଉଦିନ 9:30, କୋଉଦିନ 8ଟା, କୋଉଦିନ 10ଟା, ଠିକ ଠିକଣା ନାହିଁ। ତାହେଲେ କୁହ, ମୁଁ ଭଲ ନା ତା ପରିବାର ଭଲ? ହେଁ, ସାନ ଝିଅକୁ ତ ବାହାଘର କଲା, ସାନ ଝିଅର ଆସିକି 12 ବର୍ଷର 10 ବର୍ଷର ପୁଅ ହେଲାଣି, ସିଏ କେମିତି ପଳଉଛି? ହଁ, କାହାକୁ ପଳଉଥିଲା ନେଇକି? ମୁଁ ତାକୁ ବଞ୍ଚେଇନି। ହଁ, ମୋରି ସାମ୍ନାରେ ସେ ପଳଉଥିଲା। କାହାକୁ ଦେଇକି? ବଙ୍ଗାଳୀ ଘର, କଲିକତାର ବଙ୍ଗାଳୀ ଘର ଟୋକାକୁ। ତାକୁ ଛଡ଼େଇକି ସେ ଟୋକାକୁ ଯୋଉ ମାଡ଼ ମାରିକି ରକ୍ତ ନହାଣି କରିଦେଲେ। ହେଁ, କିଏ ଗଲା? ତା ବାପ ଗଲା। ହାଁ, ତୋ ଝିଅ ଆଙ୍ଗୁଠି ଦେଖେଇଲା ବେଲିକି ସେ ଟୋକା ବାହା ହେଲା। ତାପରେ ତାଙ୍କର ଗୋଟେ ପରେ ଗୋଟେ ଧନ୍ଦା କରି ଚାଲିଛନ୍ତି। ମଝିଆଣି ବାହା ହେଲା, ତା ଘଇତାକୁ ଦେଢ଼ଶୁର ତ କରିଦେଲା, ପୁଣି ବାହା ହେଇକି ପଳେଇଲା। ସେଇ ହେଉଛି ମୋ ସ୍ୱାମୀକି ତା ଯୋଉ ଆଣିଛି, ଯୋଉ ଭେସିଆଟାକୁ ରଖିଥିଲା, ସେଠୁ ରଖିକି ତାପରେ ବାହାଘର କଲା।